ଗୋପାଳପୁର ହୋଟେଲ ମେଫେୟାର ନିକଟରେ ଦୀର୍ଘଦିନ ଧରି ରହି ଆସୁଥିବା ବସ୍ତି ବାସିନ୍ଦାଙ୍କ ନିମନ୍ତେ 2019ରେ ପ୍ରାୟ 45 ଝୁମ୍ପୁଡ଼ି ଘରକୁ ଚିହ୍ନଟ କରି ସରକାରୀ ଜମିରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥଇଥାନ କରାଇ ଗତ ଡିସେମ୍ବର 25 ତାରିଖରେ ଆଦର୍ଶ କଲୋନୀ ଉଦ୍ଘାଟନ ମଧ୍ୟ କରାଯାଇଥିଲା। କିନ୍ତୁ ଅନେକ ହିତାଧିକାରୀ ଉକ୍ତ ଆଦର୍ଶ କଲୋନୀ ହୋଇଥିବା ନୂଆ କୋଠାକୁ ସ୍ଥାନାନ୍ତରିତ ନ ହୋଇ ପୁରୁଣା ବସ୍ତିରେ ରହିଆସୁଥିଲେ। ଏହାକୁ ନଜରରେ ରଖି ଗତ ଜାନୁଆରୀ ମାସରେ 28 ତାରିଖ ସୁଦ୍ଧା ବସ୍ତି ଖାଲି କରି ନିଜ ନିଜର କୋଠାକୁ ଯିବାକୁ ତାଗିଦ କରାଯିବା ସହ ବସ୍ତି ଉଚ୍ଛେଦ କରାଯିବା ନିମନ୍ତେ ଏନ୍ଏସି ପକ୍ଷରୁ ନୋଟିସ୍ ଦିଆଯିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବା ପରେ ଆଜି ଉଚ୍ଛେଦ କରାଯାଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ମୁଁ SS Parida, SDPO ସଦର, ବ୍ରହ୍ମପୁର। ହଁ, ଗୋପାଳପୁର NAC ତରଫରୁ ଆଜି ଗୋପାଳପୁର ସି ବିଚ୍ରେ ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଗୋପାଳପୁର ଏନ୍ଏସିର ଇଓ, ତାଙ୍କର କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ଏଭିକ୍ସନ୍ କରାଯାଉଛି।
ମୋ ନାଁ ପ୍ରମୋଦ କୁମାର ପାଢ଼ୀ, ଏକ୍ଜିକ୍ୟୁଟିଭ୍ ଅଫିସର, ଗୋପାଳପୁର NAC। ନାଇଁ, ଆଜି ଏ ବସ୍ତି ଉଚ୍ଛେଦ କାମ ବର୍ତ୍ତମାନ ଚାଲିଛି। ଏ ଯେଉଁ ବସ୍ତି ବାସିନ୍ଦା ଯେଉଁ 44 ଘର ଏଠି ଅଛନ୍ତି, ସେମାନଙ୍କୁ ଆମେ ଆଦର୍ଶ କଲୋନୀରେ ଜାଗା ଏବଂ ଘର ଦେଇ ଥଇଥାନ କରିଛୁ। ସେମାନଙ୍କୁ ବାରମ୍ବାର ନୋଟିସ୍ କରିବା ସତ୍ତ୍ୱେ ସେମାନେ ଘର ଛାଡ଼ୁନଥିଲେ। ବର୍ତ୍ତମାନ ଏଇ ଯେହେତୁ ଏଇଟା ବ୍ଲୁ ଫ୍ଲାଗ୍ ବିଚ୍ ହେବାକୁ ଯାଉଛି ଭବିଷ୍ୟତରେ, ତେଣୁକରି ବର୍ତ୍ତମାନ ଏ ବସ୍ତିକୁ ଉଚ୍ଛେଦ କରିବା ପାଇଁ ଯାଉଛୁ। ଆଜି ଯେ ପ୍ରାୟ 10ଟାରୁ 15ଟା ଘର ଖଣ୍ଡେ ଖାଲି କରୁଛନ୍ତି, ସେଇଟା ଉଚ୍ଛେଦ କରିବୁ। ଆଉ ସପ୍ତାହେ ସମୟ ଦେଇ ବଳକା ଏ ବସ୍ତିଟାକୁ ଉଚ୍ଛେଦ କରିବା ପାଇଁ ଯୋଜନାରେ NAC।
ମାନେ ଏଇଟା ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ଆସିଛୁ। ଆମ ଯେଉଁ ଏଭିକ୍ସନ୍ କାମ ହେଉଛି, ସେଥିପାଇଁ ଆମେ ଲାଇନ୍ଟା କାଟିବା ପାଇଁ ଆମେ ଆସିଥିଲୁ। ଲାଇନ୍ କାଟିଲେ ଯେମିତି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କାହାକୁ ଇଲେକ୍ଟ୍ରିଫିକେସନ୍ ନ ହେବ, ସେଥିପାଇଁ as per the direction of executive officer ଆମେ ଏଇଟା ଆସିଥିଲୁ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।